ଜୟଗୁରୁ। ପରମ କଲ୍ୟାଣମୟ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରୁଛୁ ନିଗମ ଦର୍ପଣର ଆଜିର ଅଧ୍ୟାୟଟି। ଏହି ଅଧ୍ୟାୟ ଗୁଡ଼ିକୁ ଗଭୀର ଶ୍ରଦ୍ଧା ଏବଂ ସମ୍ମାନର ସହିତ ଆଗେଇ ନେଉଥିବା ଆମର ସମସ୍ତ ପ୍ରିୟ ମା, ଭାଇ ଓ ଶ୍ରୋତାବନ୍ଧୁମାନଙ୍କୁ ଜୟଗୁରୁ ପ୍ରୀତି ସମ୍ଭାଷଣ ସହ ଅନ୍ତରଭରା ସ୍ୱାଗତ ଜଣାଉଛୁ। ପରମ ପ୍ରେମମୟ ଠାକୁର ମହାରାଜ କହିଛନ୍ତି, ନିଜର ବ୍ୟକ୍ତିଗତ ଇଚ୍ଛା କିଛି ନ ରଖି, ନିଜର ସ୍ୱତନ୍ତ୍ରତା କିଛି ନ କରି ଗୁରୁଙ୍କ ପାଖରେ ସବୁକିଛି ସମର୍ପଣ କରିଦିଅ, ତେବେ ଗୁରୁଙ୍କ ଇଚ୍ଛା ସହିତ ତୁମର ଇଚ୍ଛା ମିଶିଯିବ, ତାହେଲେ ତୁମର କିଛି ଅଭାବ ରହିବନି। କିନ୍ତୁ ଆମେ କ'ଣ କରୁ? ଆମେ ସବୁବେଳେ ନିଜ ଇଚ୍ଛାଟାକୁ ଗୁରୁତ୍ୱ ଦେଇଥାଉ। ନିଜେ ଯାହା କରିବାକୁ ଇଚ୍ଛା କରୁ ତାହା ହିଁ କରିଥାଉ। କିନ୍ତୁ ଗୁରୁ ବା ଭଗବାନ ଯାହା ଭାବନ୍ତି ସେଇଆ ହୋଇଥାଏ। ତେଣୁ ସବୁବେଳେ ଭଗବାନ କହିଛନ୍ତି, ମୋ ଇଚ୍ଛା ଯାହା ତୁ ସେଇଟା କର। କାରଣ ଭଗବାନଙ୍କ ନିର୍ଦ୍ଦେଶରେ ହିଁ ସବୁକିଛି ହେଉଛି। କିନ୍ତୁ ମନୁଷ୍ୟ ତାର ଭାବନା ଅନୁଯାୟୀ ସେଇଟାକୁ କେତେବେଳେ ଗ୍ରହଣ କରେ ଏବଂ କେତେବେଳେ କରେ ନାହିଁ। ଏଇ ଚିନ୍ତାଧାରା ନଥିବା ମନୁଷ୍ୟ ସର୍ବଦା ନିଜକୁ ମହାନ ଭାବି ନିଜର ଚିନ୍ତାକୁ ଗୁରୁତ୍ୱ ଦେଇ ନହେବା କଥାକୁ ନିଜର ଚତୁରତା ଖଟାଇ ସଫଳ କରିବାକୁ ଚେଷ୍ଟା କରିଥାନ୍ତି। ନିଜ ଇଚ୍ଛା ଅନୁଯାୟୀ କାର୍ଯ୍ୟ କଲେ ଏବଂ ସେଥିରେ ଯଦି ସଫଳ ନହେଲେ ତେବେ ଭଗବାନଙ୍କୁ ଦୋଷ ଦେଇଥାନ୍ତି। କିନ୍ତୁ ପ୍ରକୃତରେ ଯେଉଁ କଥା ଅଛି ଆମର, ଭଗବାନ କହନ୍ତି, ଆରେ ସ୍ୱାର୍ଥୀ ମାନବ, ଯାହା ତୁ ଚାହୁଁଛୁ ତା ତୁ କରୁଛୁ, କିନ୍ତୁ ହେଉଛି କ'ଣ? ଯାହା ମୁଁ ଚାହୁଁଛି। ଏଣୁ ଯାହା ମୁଁ ଚାହୁଁଛି, ଯେଉଁଦିନ ତୁ ତାହା କରିବୁ, ସେଇଦିନ ତୁ ଯାହା ଚାହୁଁଛୁ ତାହା ହିଁ ହେବ। ତେବେ ଆସନ୍ତୁ ଏହି ପରିପ୍ରେକ୍ଷୀରେ ଶୁଣିବା ଗୋଟିଏ ସୁନ୍ଦର କାହାଣୀ। ଜଣେ ଯୁବକ ଯୌବନ ଅବସ୍ଥାରେ ଖୁବ୍ ଧନ ସଞ୍ଚୟ କରି ଚାଲିଲା। ନାଁ ତାର ଗୌରାଙ୍ଗ। ଏତେ ରୋଜଗାର କରି ଚାଲିଲା ଯେ କାମର ତାକୁ କେବେ ଅବସର ମିଳିଲାନି। ଧନ ରୋଜଗାର ନିଶାରେ ସେ କେବେ କୁଆଡ଼େ ବୁଲିଗଲାନି, ସାଙ୍ଗସାଥି ମେଳରେ ସମୟ କଟେଇଲାନି, ଭଲରେ ଖାଇଲାନି କି ଭଲରେ ଶୋଇଲାନି। ଖାଲି ଧନ ସଞ୍ଚୟ ଗୋଟିଏ ନିଶା ତାର ହେଇଗଲା। ସେଇ ନିଶାରେ କେବେ ସତ୍ସଙ୍ଗ ବି ଯୋଗ ଦେବାକୁ ମନ ହୁଏନି ତାର। ଥରେ ଗୋଟିଏ ସାଙ୍ଗ ତାର ଏଇଭଳି ଅବସ୍ଥା ଦେଖି ପଚାରିଲା, ଆରେ ଗୌରାଙ୍ଗ, ତୁ ତ ଗୋଟାଏ ପଇସା ଖର୍ଚ୍ଚ କରୁନୁ, ଖାଲି ରୋଜଗାର କରି ଚାଲିଛୁ। ଆୟ ପାଇଁ ତ ବ୍ୟୟ ମୋଟେ ଗୋଟିଏ ପଇସା ହେଉନି। କାରଣ ତୁ ଗଣ୍ଡେ ପେଟକୁ ଖାଉନୁ କି ଭଲରେ ଶୋଉନୁ, କୁଆଡ଼େ ଟିକେ ମନ ଖୁସି କରି ପଇସା ଖର୍ଚ୍ଚ କରି ବୁଲି ଯାଉନୁ। କ'ଣ କରିବୁ ଏ ପଇସା? ଏ ପଇସା ତୋର କେଉଁ କାମରେ ଲାଗିବ? ଟିକେ ସତ୍ସଙ୍ଗ ଯୋଗ ଦେ, ସେଥିରେ କିଛି ପଇସା ଖର୍ଚ୍ଚ କର। ଧନଟାକୁ ଏମିତି କାହିଁକି ଅପବ୍ୟୟ କରୁଛୁ? ଠିକ୍ ବାଟରେ ଧନ କିଛି ଖର୍ଚ୍ଚ କର। ଖାଲି ସଞ୍ଚୟ କଲେ କ'ଣ ହେବ? ସେଗୁଡ଼ିକ କେବଳ ଖଣ୍ଟ ଖାଇବେ, ଆଉ କିଛି ନାହିଁ। ଆଉ ତୁ କ'ଣ ଭାବିଛୁ, ଯେତେବେଳେ ଧନ ସରିଯିବ, ବୁଢ଼ା ହେବୁ, ସେତେବେଳେ ତୁ ଧର୍ମ ଅର୍ଜନ କରିବୁ? ସବୁ କଥା ଶୁଣି ଶୁଣି ଗୌରାଙ୍ଗ କହିଲା, କ'ଣ ତୁ କହୁଛୁ? ତୁ କ'ଣ ମୋତେ ବୋକା ଭାବିଛୁ? ତୁମମାନଙ୍କ ଭଳି ଅଳସୁଆ ମୁଁ ହେଇଛି ଯେ ରୋଜଗାର ନ କରି ଯାଇ ଖାଲି ଝାଞ୍ଜ ମୃଦଙ୍ଗ ପିଟି ହେବି, ସତ୍ସଙ୍ଗରେ ବସି କାଳ ବିତେଇବି, ଆଉ ଧନ ସରିଯିବ କହୁଛୁ? ମୁଁ କ'ଣ ତୁମମାନଙ୍କ ଭଳି ମୂର୍ଖ ହେଇଛି ଯେ ମୋ ଧନ ସରିଯିବ? ଆରେ ମୋର ଏଇ ଚତୁରପଣ ପାଇଁ ମୁଁ ଆଜି କୋଟିପତି ହେଇପାରିଛି। ଯା ଯା, ତୋ ଧର୍ମ ତୋ ପାଖରେ ରଖ। ତୁ ଯାହା ଧର୍ମ ଅର୍ଜନ କରୁଛୁ ତୋର କର, ମୋତେ ଆଉ ସେ ବୁଦ୍ଧି ଶିଖାନା। ସାଙ୍ଗଟି କ'ଣ କରିବ? ନୀରବରେ ତାର ଚାଲିଗଲା। ଜାଣିଲା କାଲ ଆଗରେ ମୂଳା ଚୋବେଇ ଲାଭ ନାହିଁ। ଏଣେ ଗୌରାଙ୍ଗ ବିରକ୍ତି ହୋଇ କହିଲା, ଏଇଟା ଆସି ମୋ ଦିନଟା ପୁରା ବେକାର କରିଦେଲା। ଆଉ କାମକୁ ଯିବାର ନାହିଁ, ଯାଉଛି ଖାଇକି ଶୋଇପଡ଼ିବି। ଏଣେ ବିରକ୍ତି ଭାବ ନେଇ ଖାଇ ଶୋଇପଡ଼ିଲା। ମନରେ ଯେହେତୁ ବିରକ୍ତି ଭାବ ଅଛି, ନିଦଟା ଟିକେ ଖଇଚା ହେଉଛି। ତାରି ଭିତରେ, ସେଇ ଭିତରେ ସେ ସ୍ୱପ୍ନ ଦେଖୁଛି।
ସ୍ୱପ୍ନରେ ଯମ ଆସି ଗୋଟାଏ ଫାଇଲ ଧରି ତା ଆଗରେ ବସିଛନ୍ତି। ତା ନିଦ ଭାଙ୍ଗିବା ମାତ୍ରେ ସେ ଯମକୁ ଦେଖି ସେଇ ସ୍ୱପ୍ନ ଅବସ୍ଥାରେ ପ୍ରଣାମଟିଏ କରି ପଚାରୁଛି, ଆପଣ କୁଆଡ଼େ ଆସିଛନ୍ତି? ଯମ କହିଲେ, ତୁମର କାଳ ପୁରିଲା, ଏଣୁ ତୁମକୁ ନେବାକୁ ଆସିଛି, ଚାଲ। ଗୌରାଙ୍ଗ କହିଲେ, ଇଏ କ'ଣ କହୁଛନ୍ତି ଆପଣ? ଜାଣିଛନ୍ତି ମୁଁ ଖାଲି ଟଙ୍କା ଗୁଡ଼ା ସବୁ ଗଚ୍ଛିତ କରି ରଖିଛି, ତାର କୌଣସି ମୁଁ ଖର୍ଚ୍ଚ କରିନି ଏପର୍ଯ୍ୟନ୍ତ। କେତେ ବାଟରେ ଖର୍ଚ୍ଚ କରିବି ତାର ହିସାବ କିତାବ ରଖିଛି, କେତେ ତୀର୍ଥ ଭ୍ରମଣ କରିବି ସବୁ କରିଛି, ଏପର୍ଯ୍ୟନ୍ତ ମୁଁ ଜୀବନଟାକୁ ଉପଭୋଗ କରିନି। ଆପଣ କହିଲେ କ'ଣ ନା ମୋ କାଳ ପୁରିଗଲା? ନା ନା, ଏଗୁଡ଼ା ମିଛ କଥା, ସେଗୁଡ଼ା ଆପଣ କୁହନ୍ତୁନି। ମୁଁ ମୋ ଅର୍ଥତକ ଖର୍ଚ୍ଚ କଲା ପରେ ମୁଁ ଯାଇଯିବି, ଆପଣ ଫେରିଯାଆନ୍ତୁ। ଯମ କହିଲେ, ତୁମେ ଏଇ କଥା କହିବ ବୋଲି ମୁଁ ଫାଇଲଟାକୁ ସାଥିରେ ଧରିକି ଆସିଛି, ଦେଖ, ଚିଠା କହିଲେ ବି ଦେଖେଇଦେବି। ତୁମ ନାମ ବର୍ତ୍ତମାନ ପ୍ରଥମେ ତୁମରି ନାମଟି ଅଛି, ତେଣୁ ମୁଁ ତୁମ ପାଖକୁ ଆସିଲି। ଗୌରାଙ୍ଗ କହିଲା, ସେ ଫାଇଲ୍ ମୋର ଦେଖିବା ଦରକାର ନାହିଁ, ମୋତେ ଆପଣ କିଛି ସମୟ ଦିଅନ୍ତୁ, ଆଉ 2-3 ମାସ ଦିଅନ୍ତୁ। ଯମ କହିଲେ, ମୁଁ ଦଣ୍ଡେ ବି ଦେଇପାରିବିନି, ସେ କ୍ଷମତା ମୋର ନାହିଁ, 2-3 ମାସ କ'ଣ ଦେବି? ଗୌରାଙ୍ଗ ଦେଖିଲା ଇଏ ଯମରାଜ ଛାଡ଼ିବା ଜନ୍ତୁ ନୁହନ୍ତି, ଗୌରାଙ୍ଗ ବି ଚାଲେ କି ଟିକେ, ତେଣୁ ସେ ତା ବୁଦ୍ଧି ଖଟେଇଲା। କହିଲା, ହଉ ଯିବା ତ, ଗୋଟେ କାମ କରନ୍ତୁ, ମୋର ଟିକେ ନିଦରୁ ଉଠିଲେ ଚା ପିଇବା ଅଭ୍ୟାସ ଅଛି, ମୁଁ ଟିକେ ଚା ଆଣୁଛି, 2 ଜଣ ସାଙ୍ଗ ହେଇ ପିଇଦେବା, ତାପରେ ଯିବା। ଆଉ ଏକା କଥା କହି ଗୌରାଙ୍ଗ ଯାଇ ଚା ଟିକେ କଲେ, ଯମକୁ ଦେଇଥିବା ଚାରେ ଟିକେ ନିଦ ଔଷଧ ମିଶାଇ ଦେଇ ନେଇ ଆସିଲେ। ଯମ ଚା ଟିକେ ପାଇ ପିଇ ଦେଇ ଖୁବ୍ ଶାନ୍ତିରେ ନିଶ୍ୱାସଟେ ମାରି ଶୋଇପଡ଼ିଲା। ଗୌରାଙ୍ଗ ଦେଖିଲା ଯମକୁ ନିଦ ହେଇଗଲାଣି। ଏଇ ସୁଯୋଗ ଗୌରାଙ୍ଗ ଖୋଜୁଥିଲା। ତତ୍କ୍ଷଣାତ୍ ଯମ ଆଣିଥିବା ଫାଇଲଟାକୁ ଦେଖିଦେଲା, ପ୍ରକୃତରେ ତା ନାଁ ଅଛି ସଭା ଆଗରେ। ସେ ଫାଇଲରେ ଥିବା ସମସ୍ତ କାଗଜ ଗୁଡ଼ିକୁ ଓଲଟେଇ ଦେଲା। କହିଲା, ଯାହା ହଉ ମୋ ନାଁ ତ ଶେଷକୁ ପଳେଇଲା, ଶେଷ ନାଁଟି ଉପରକୁ ପଳେଇଗଲା, ବର୍ତ୍ତମାନ ମୋର ଆଉ ଯିବାର ନାହିଁ କହି ସେଠୁ ଚୁପଚାପ ବସି ରହିଲା। ଯମ ନିଦ ହଠାତ୍ ଯେମିତି ଦେଖିଲା, ଯମ କହିଲା, ଆରେ ଆରେ, ବେଳ ହେଇଗଲା, ଦିଅ ଦିଅ, ଚାଲ ଯିବା। ଇଏ କହିଲା, ନାଇଁ ନାଇଁ, ଆପଣ ମିଛ କହୁଛନ୍ତି, ମୋ ନାଁଟା ମୋଟେ ଆଗରେ ନଥିବ, ମୁଁ କିଛି କାମ ସାରିନି, ଭଗବାନ ଏମିତି ନିର୍ଦ୍ଦୟ ହେବେନି, ଆପଣ ମୋତେ ଦେଖାନ୍ତୁ। ଯମ କହିଲା, ନାଇଁ, ଏତେ ମନ ଦୁଃଖ କରନି, କାରଣ ତୁମେ ଯେଉଁ ସୁନ୍ଦର ଚାଟି ମୋତେ ପିଆଇଦେଲ, ଚାଟି ପିଇ ମୁଁ ପରମ ଶାନ୍ତିରେ ଟିକେ ଶୋଇପଡ଼ିଲି, ବିଶ୍ରାମ ନେଇଗଲି, ମୋତେ ବହୁତ ଭଲ ଲାଗିଲା। କାରଣ ମୋତେ ଏମିତି ଅଭ୍ୟର୍ଥନା କେହି କରନ୍ତିନି, କାରଣ ମୋତେ ଦେଖିଲେ ଦୁଆର କିଳି ଦିଅନ୍ତି ସମସ୍ତେ, କାରଣ ମୃତ୍ୟୁ ରାଜା ବୋଲି। ତୁମେ କିନ୍ତୁ ମୋତେ ଏତେ ସୁନ୍ଦର ଅଭ୍ୟର୍ଥନା କଲ, ସେଥିରେ ମୁଁ ଖୁସି ହେଇ ମୁଁ ଆଜି ଏତିକି କରୁଛି, ମୋ ଫାଇଲିଟାକୁ ଓଲଟେଇ ଦେଉଛି କହିକି ଫାଇଲିଟାକୁ ଓଲଟେଇ ଦେଇ ଯେତେବେଳେ ଉପର ନାଁଟି ଦେଖେ, ସେଇଟା ହେଉଛି ଗୌରାଙ୍ଗ ନାଁ। ଗୌରାଙ୍ଗ ଅବାକ ହେଇଗଲା। ଯମ କହିଲେ, ଆଉ କାହିଁ ଅନେଇଛ, ତୁମ ଭାଗ୍ୟ ଡୋରି ଯୁଆଡ଼େ ଟାଣୁଛି, ତୁମେ ଯାହା ଚାହିଁଲେ କିଛି ହେବନି, ଯେଉଁଟା ଭଗବାନ ଚାହାନ୍ତି ସେଇଟା ହିଁ ହେବ, ଚାଲ ଯିବା କହି ଗୌରାଙ୍ଗକୁ ନେଇ ଯମ ଚାଲିଗଲେ। ଦେଖିଲେ ତ ଶ୍ରୋତା ବନ୍ଧୁ, ମଣିଷ ଭଗବାନଙ୍କ କର୍ମରେ ଯେତେ ଚାଲାକି ଖେଳିଲେ ବି ଭଗବାନ ଯେଉଁଟା ଚାହାନ୍ତି ସେଇଟା ହିଁ ହେବ, ମଣିଷ ଯେଉଁଟା ଚାହେଁ ସେଇଟା କେବେ ହେବନି। ତେଣୁ ନିଜସ୍ୱ ଇଚ୍ଛା କିଛି ନ ରଖି ଭଗବାନଙ୍କ ଇଚ୍ଛା ସହିତ ନିଜ ଇଚ୍ଛାକୁ ମିଶାଇ ଦେଲେ ଜୀବନରେ ସର୍ବଦା ଶାନ୍ତି, ସୁଖ ସବୁକିଛି ମିଳିବ। ପରିଶେଷରେ ଆଜିର ଅଧ୍ୟାୟଟିରେ ହେଇଥିବା ସମସ୍ତ ତ୍ରୁଟି ପାଇଁ ଆପଣମାନଙ୍କ ପାଖରେ କ୍ଷମା ଚାହୁଁଛୁ। ସେଇ ପରମ କଲ୍ୟାଣମୟ ଠାକୁର ମହାରାଜ ଆପଣମାନଙ୍କୁ ଶାନ୍ତିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ ଏବଂ ସୁସ୍ଥତା ପ୍ରଦାନ କରନ୍ତୁ, ଏତିକି କାମନା କରି ବିଦାୟ ନେଉଛୁ। ପୁଣି ସାକ୍ଷାତ ହେବ ଆଗାମୀ ରବିବାର ଏହି ନିଗମ ଦର୍ପଣ ମାଧ୍ୟମରେ। ଜୟଗୁରୁ।